ପିଲାମାନେ, ଆଜି ଆମେ ଇତିହାସର ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ସେନା ବିଷୟରେ ପଢ଼ିବା। ଆଜି ଅଡ଼ିଓ ଭିଡ଼ିଓ କ୍ଲାସ୍ ପାଇଁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ଯାଉ ପିଲାମାନେ, ଆମେ ନିଶ୍ଚିତ ଭାବରେ ଇତିହାସକୁ ଭଲ ଭାବରେ ଦେଖିବା ନିହାତି ଆବଶ୍ୟକତା ଅଛି। ତେଣୁ ଇତିହାସକୁ ଆମେ ସମସ୍ତେ ଟିକେ ହେୟ ମନେ କରନ୍ତି, କାରଣ ଆମେ ଭାବନ୍ତି ସବୁ ହେଇଯିବ ନିଶ୍ଚିତ ଭାବରେ। ନାହିଁ, ଇତିହାସକୁ ନ ପଢ଼ିଲେ ଆମର ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁ ଯାହା ହେଉ, ଇତିହାସ ପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ। ତେଣୁ ଆଜି ଆମେ ଦେଖିବା ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ସେନା। ପିଲାମାନେ, ତୁମକୁ ଗତ କ୍ଲାସ୍ରେ ମୁଁ କହିଥିଲି ଯେ ସୁବାଷ ଚନ୍ଦ୍ର ବୋଷ ଯେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁବାଷ ଚନ୍ଦ୍ର ବୋଷଙ୍କର ଦାନ ଅବିସ୍ମରଣୀୟ। ଯେଉଁ କେତେଜଣ ମହାପୁରୁଷ ଆଜି ଭାରତବର୍ଷରେ ତ୍ୟାଗ ଓ ବଳିଦାନର ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କ ମଧ୍ୟରୁ ମଧ୍ୟ ସୁବାଷ ଚନ୍ଦ୍ର ବୋଷ ଅନ୍ୟତମ। ସେ ଗାନ୍ଧିଜୀଙ୍କୁ ବହୁତ ଭଲ ପାଉଥିଲେ ସୁବାଷ ଚନ୍ଦ୍ର ବୋଷ, କିନ୍ତୁ ଗାନ୍ଧିଜୀଙ୍କର କେତେକ ନୀତିକୁ ସେ ବିରୋଧ କରୁଥିଲେ। ଯାହା ହଉ, ତାଙ୍କର ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ଏଇ ଦୁଇଟି ସ୍ଲୋଗାନ ଆଜି ଭାରତୀୟମାନଙ୍କ ମନରେ ଯେଉଁ ଉନ୍ମାଦ ସୃଷ୍ଟି କରିଛି, ତାହା ଆଜି ପର୍ଯ୍ୟନ୍ତ ଏକ ଅଭୁଲା ସ୍ମୃତି ହୋଇ ରହିଛି। ଯାହା ହଉ, ଆମେ କହିଥିଲେ ସୁବାଷ ଚନ୍ଦ୍ର ବୋଷ 1897 ଜାନୁଆରୀ 23ରେ ଜନ୍ମଗ୍ରହଣ କରିଥିଲେ କଟକରେ ଓଡ଼ିଆ ବଜାର ସ୍ଥିତ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ମାତାଙ୍କ ନାମ ଥିଲା ପାର୍ବତୀ ଦେବୀ। ସେ ବହୁ କଷ୍ଟରେ ତାଙ୍କର ପ୍ରାଥମିକ ଶିକ୍ଷା ସରିଲା ପରେ ମାଧ୍ୟମିକ ଶିକ୍ଷା ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଲା ବେଳେ ସେ କ'ଣ କରିଥିଲେ, ପିଲାମାନଙ୍କୁ ସଂଗଠିତ କରି, ଯେଉଁ ହଷ୍ଟେଲରେ ଯେଉଁ ପିଲାମାନେ ରହୁଥାନ୍ତି ତାଙ୍କୁ ସଂଗଠିତ କରି କ୍ଷୁଦିରାମ ଦିବସ ପାଳନ କରିଥିଲେ। ଏକଥା ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ଯାହା ହଉ, ଏବଂ ଏଇଭଳି ଭାବରେ ତାଙ୍କର ଆରମ୍ଭ ହୋଇଥିଲା। ତାପରେ କଟକ ପ୍ରେସିଡେନ୍ସି କଲେଜରେ ପଢ଼ିଲେ। କଟକ ପ୍ରେସିଡେନ୍ସି କଲେଜରେ ପଢ଼ିଲା ବେଳେ ଏକ ଘଟଣା ଘଟିଥିଲା ଯେ ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର CF ୱେଟେନଙ୍କୁ ତାଙ୍କ ଆଗରେ ଥରେ ମାଡ଼ ମରାଗଲା। ସୁବାଷ ତାକୁ ଦେଖିଲେ, କିନ୍ତୁ ସୁବାଷ କିନ୍ତୁ ସାକ୍ଷୀ ଦେଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ମନେ କଲେ ନାହିଁ। ଏହି କାରଣରୁ ତାଙ୍କୁ ପ୍ରେସିଡେନ୍ସି କଲେଜରୁ ବହିଷ୍କାର କରାଯାଇଥିଲା ଏବଂ ଏଇଭଳି ଭାବରେ ତାଙ୍କର ମାନେ ଆଦ୍ୟ ଜୀବନ ହେଇଥିଲା ଏବଂ ତାପରେ ତାଙ୍କ ରାଜନୀତି ଜୀବନ ଆରମ୍ଭ ହେଲା। ସେ ଆଜାଦ ହିନ୍ଦ ଫୌଜ ପର୍ଯ୍ୟନ୍ତ ଆମେ ଜାଣିଛ, ଆମେ ସେ କରିଥିଲେ। ତାପରେ ଆଜାଦ ହିନ୍ଦ ଫୌଜ ଗଠନ ଆଜିଠାରୁ ଆଜି ଆମେ ଆରମ୍ଭ କରିବା। ଆଜାଦ ହିନ୍ଦ ଫୌଜ ଗଠନ। ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ନାମକ ଜଣେ ବ୍ୟକ୍ତି ଥାଆନ୍ତି। ସେ କ'ଣ କଲେ ରାସବିହାରୀ ବୋଷ ନା, ଭାରତୀୟ ସ୍ୱାଧୀନତା ସଂଘ ଗୋଟିଏ ଗଠନ କରିଥାନ୍ତି। ତାପରେ ସେ ଯେଉଁ ରାସବିହାରୀ ବୋଷ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ। କେ? କ୍ୟାପ୍ଟେନ୍ ମୋହନ ସିଂ। ଥାଇଲାଣ୍ଡର ରାଜଧାନୀ ଯେ ବ୍ୟାଙ୍କକ୍, ପିଲାମାନେ ଜାଣିଥିବ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍। ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ଭାରତର ସ୍ୱାଧୀନତା ପାଇଁ ଗୋଟିଏ ସମ୍ମିଳନୀ ଚାଲିଥାଏ। ସେ ସମ୍ମିଳନୀର ନିଷ୍ପତ୍ତି ନିଆଗଲା ଯେ ରାସବିହାରୀ ବୋଷ, ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କଲେ। ଯେଉଁ ବ୍ୟାଙ୍କକଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀ ଚାଲିଥାଏ, ସେଠି ନିଷ୍ପତ୍ତି ନିଆଗଲା ଯେ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ଏଇଟା ଥିଲା ପିଲାମାନେ ସୁଭାଷ ବୋଷଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯାହା ହଉ, 1943 ଫେବୃଆରୀ 8, 1943 ଫେବୃଆରୀ 8ରେ ସୁଭାଷ ବୋଷ କ'ଣ କଲେ? କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କଲେ। 1943 ମସିହା ଫେବୃଆରୀ 8 ତାରିଖରେ ସୁଭାଷ ବୋଷ କିଲେ ବନ୍ଦରରୁ ବୁଡ଼ାଜାହାଜ ମାଧ୍ୟମରେ ଜାପାନ ଅଭିମୁଖେ ଯାତ୍ରା ଆରମ୍ଭ କଲେ। 1943 ଜୁନ 13, 1943 ଜୁନ 13ରେ ସେ କ'ଣ କଲେ? ଟୋକିଓ ସହରରେ ଆସିକି ପହଞ୍ଚିଗଲେ। ଟୋକିଓ ସହରରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ 1943 ଫେବୃଆରୀ 8ରେ କିଲେ ବନ୍ଦରରୁ ବୁଡ଼ାଜାହାଜ ସାହାଯ୍ୟରେ ଆସିକି ମାନେ ଜାପାନ ଅଭିମୁଖେ ଯାତ୍ରା କଲେ। 1943 ଜୁନ 13ରେ ସେ ଟୋକିଓ ସହରରେ ଆସିକି ପହଞ୍ଚିଲେ। ସେଠାରେ ଯେତେବେଳେ ସେ ପହଞ୍ଚିଲେ, ସେ ଜାପାନର ପ୍ରଧାନମନ୍ତ୍ରୀ ଟୋଜା ଥାଆନ୍ତି, ତାଙ୍କ ସହିତ ସେ ସାକ୍ଷାତ କଲେ, ଭେଟିଲେ। ଭେଟି କ'ଣ କଲେ? ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା କରିବା ସହିତ ତାଙ୍କଠାରୁ ଅନ୍ୟାନ୍ୟ ସାହାଯ୍ୟ କିଛି ସେ ପ୍ରତିଶ୍ରୁତି ମାଗିଲେ, ସାହାଯ୍ୟ ଆଶା କଲେ। କାହାକୁ? କାହାଠାରୁ? ଏଇ ଯେଉଁ ପ୍ରଧାନମନ୍ତ୍ରୀ, ଜାପାନର ପ୍ରଧାନମନ୍ତ୍ରୀ ଟୋଜା। ଆଚ୍ଛା, ଏହାପରେ ପରେ 1943 ଜୁଲାଇ 2ରେ, 1943 ଜୁଲାଇ 2ରେ ସୁଭାଷ କ'ଣ କଲେ? ଜର୍ମାନୀରେ ପହଞ୍ଚିଲେ ଓ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ତାହେଲେ ପିଲାମାନେ, ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜର ନେତୃତ୍ୱ କେବେ ନେଲେ? 1943 ଜୁଲାଇ 2। ତାପରେ ପରେ କ'ଣ ହେଲା ନା, ଏଇ ସୈନ୍ୟବାହିନୀର ପୁନର୍ଗଠନ, ସୈନ୍ୟବାହିନୀଟା କେମିତି ଅଧିକରୁ ଅଧିକତର ହେବ, ଅଧିକ ଶକ୍ତିଶାଳୀ ହେବ, ସେଥିପାଇଁ ସେ କ'ଣ କଲେ? ଚେଷ୍ଟା କଲେ। ଏବଂ ସୈନ୍ୟବାହିନୀ ଅଧିକ ମାନେ ଅଧିକରୁ ଅଧିକ ଶକ୍ତିଶାଳୀ ହେବ ଏବଂ ସୈନ୍ୟବାହିନୀର କେମିତି ଉନ୍ନତି ହେବ, ସୈନ୍ୟବାହିନୀ କିପରି ଶାନ୍ତି ଶୃଙ୍ଖଳା ଭାବରେ ଚାଲିପାରିବ, ସେଥିପାଇଁ ସେ ଚେଷ୍ଟା କଲେ। କିଏ? ସୁବାଷ ଚନ୍ଦ୍ର ବୋଷ। ଯାହା ହଉ, ଆଜାଦ ହିନ୍ଦ ସୈନ୍ୟର, ଆଜାଦ ହିନ୍ଦ ଫୌଜର ଯେଉଁ ସୈନ୍ୟମାନେ ସୁଭାଷ ବୋଷଙ୍କୁ କ'ଣ କଲେ? ବହୁତ ସମ୍ମାନ ଦେଉଥିଲେ ଏବଂ ତାଙ୍କୁ ସେ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ଏବଂ ସୁଭାଷ ବୋଷ କ'ଣ କଲେ? ଯେତେବେଳେ ନେତାଜୀ ଆଖ୍ୟା ପାଇଗଲେ, ତାପରେ ସିଏ ତାଙ୍କର ଯେଉଁ ଫୌଜକୁ ଚାରିଟା ବା ତାଙ୍କର ସୈନ୍ୟବାହିନୀକୁ ଚାରିଟି ବାହିନୀ, ଯୋଦ୍ଧା ବାହିନୀ, ଚାରିଟି ଯୋଦ୍ଧା ବାହିନୀ ବା ବ୍ରିଗେଡ଼ରେ ବିଭକ୍ତ କରିଥିଲେ। ଏକରେ ହେଲା ଗାନ୍ଧୀ ବ୍ରିଗେଡ଼, ଦୁଇର ନେହେରୁ ବ୍ରିଗେଡ଼, ତିନି ହେଲା ଆଜାଦ ବ୍ରିଗେଡ଼, 4ରେ ହେଲା ଏଇଟା ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ଼। ପିଲାମାନେ କହିଲ, ମାନେ କହିଲ, ମନେ ରଖିବ ନିଶ୍ଚିତ ଭାବରେ। ସୁବାଷ ବୋଷ ତାଙ୍କର ଯୋଦ୍ଧା ବାହିନୀକି ଚାରୋଟି ଗ୍ରେଡ଼ରେ ବିଭକ୍ତ କରିଥିଲେ ଏବଂ ପ୍ରଥମଟି ହେଲା ଗାନ୍ଧୀ ବ୍ରିଗେଡ଼, ତାପରଟି ହେଲା ନେହେରୁ ବ୍ରିଗେଡ଼, ତାପରଟା ହେଲା ଆଜାଦ ବ୍ରିଗେଡ଼, ଲାଷ୍ଟଟା ହେଲା ଯେ ଝାନ୍ସୀ ରାଣୀ ବ୍ରିଗେଡ଼, ଯେଉଁଟାକି ଏଇଟା ମହିଳା ଶାଖା, ସ୍ୱତନ୍ତ୍ର ମହିଳା ଶାଖା ଭାବରେ ନାମିତ କରାହେଇଥିଲା। ଏହାରି ଏଇ ଯେଉଁ ମହିଳା ଶାଖା ଯେଉଁଟା କହିଲେ ଆମେ ଝାନ୍ସୀ ରାଣୀ ବ୍ରିଗେଡ଼, ଏଇ ଶାଖାର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ। ଆଚ୍ଛା, ସେତେବେଳେ ଭାରତ ସରକାରଙ୍କର ତରଫରୁ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କୁ 1998ରେ ଲକ୍ଷ୍ମୀ ସେହଗଲଙ୍କୁ ଭାରତ ସରକାରଙ୍କ ତରଫରୁ କ'ଣ କରାଗଲା ନା ପଦ୍ମଭୂଷଣ ଉପାଧିରେ ଭୂଷିତ କରାଯାଇଥିଲା, ସମ୍ମାନିତ କରାଯାଇଥିଲା। ଏବଂ ଲକ୍ଷ୍ମୀ ସେହଗଲ, ଏଇ ଯେଉଁ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ କଥା ଆମେ କହିଲେ ଯେ 1998ରେ ପଦ୍ମଭୂଷଣ ଉପାଧି, ତାପରେ 2012 ଜୁଲାଇ 23 ସେହଗଲଙ୍କର ମୃତ୍ୟୁ। ଯାହା ହଉ, ଲକ୍ଷ୍ମୀ ସେହଗଲ 2012 ଜୁଲାଇ 23ରେ 97 ବର୍ଷ ବୟସରେ କାନପୁର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। କାହାର? କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କର। ତାପରେ ଆମର ଆସିଲା ସରକାର ଗଠନ, କେମିତି ଆଜାଦ ହିନ୍ଦ ସରକାର ଗଠନ ହୋଇଥିଲା ତା ସମ୍ପର୍କରେ ଜାଣିବା। ପରବର୍ତ୍ତୀ ସମୟରେ ନେତାଜୀ ଆୟାରଲାଣ୍ଡର ଅସ୍ଥାୟୀ ସରକାର ଅନୁକରଣରେ 1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କଲେ। ତାପରେ ଏଇ ସରକାରଙ୍କୁ, ଏଇ ଯେଉଁ ଆଜାଦ ହିନ୍ଦ ସରକାର ସିଙ୍ଗାପୁରଠାରେ ଗଠନ କଲେ ସୁବାଷ ବୋଷ, ନେତାଜୀ ସୁବାଷ ଚନ୍ଦ୍ର ବୋଷ, ଏଇ ସରକାରଙ୍କୁ Japan, Germany, Italy, Myanmar, Thailand ଏବଂ ଚୀନ ଆଉ ଫିଲିପାଇନ୍ସ, ମାଞ୍ଚୁରିଆ, ଏମାନେ କ'ଣ କଲେ ସବୁ ଏଇ ଦେଶ ଗୁଡ଼ିକ ସବୁ ସ୍ୱୀକୃତି ପ୍ରଦାନ କରିଥିଲେ। ଯାହା ହଉ, ସୁବାଷ ବୋଷ ହେଲେ ଏଇ ଯେଉଁ ଆଜାଦ ହିନ୍ଦ ସରକାରର ପ୍ରଥମ ପ୍ରଧାନମନ୍ତ୍ରୀ ଓ ପ୍ରଥମ ସେନାପତି। ଯାହା ହଉ, ସୁବାଷ ବୋଷଙ୍କ ହାତରେ ବାହାର ଦେଶର ବହିର୍ବିଭାଗ ଯେଉଁଟା କୁହାଯାଏ, ବାହାର ଦେଶର ବିଭାଗ ଏବଂ ଯୁଦ୍ଧ ବିଭାଗ ରହିଲା। ଯେ ସରକାରର ଦାୟିତ୍ୱ ନେଲେ, ଆଜାଦ ହିନ୍ଦ ସରକାର ଗଠନ କଲେ, ସେତେବେଳେ ତାଙ୍କ ହାତରେ ରହିଲା ବହିର୍ଗଠନ, ବହିର୍ବିଭାଗ, ବାହାର ଦେଶର ବିଭାଗ ଏବଂ ଯୁଦ୍ଧ ବିଭାଗ ତାଙ୍କ ଦାୟିତ୍ୱରେ ରହିଲା, ତାଙ୍କ ହାତରେ ରହିଲା। ସୁବାଷ ବୋଷ କ'ଣ କଲେ? ଏକୁଟିଆ ତ ନଥିଲେ ପ୍ରଧାନ ସେନାପତି, ତାଙ୍କ ସହିତ 10 ଜଣ ମଧ୍ୟ ଏ ସରକାରରେ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ। ଆଚ୍ଛା, କିନ୍ତୁ ଏଇଟା ଥିଲା ପିଲାମାନେ ଅସ୍ଥାୟୀ ସରକାର। ଏଇ ଅସ୍ଥାୟୀ ସରକାରଙ୍କର ଲକ୍ଷ୍ୟ କ'ଣ ଥିଲା ନା ଭାରତ ମାଟିରୁ ଇଂରେଜ ସରକାରଙ୍କୁ ବିତାଡ଼ିତ କରିବା ଓ ଭାରତବର୍ଷକୁ ପୂର୍ଣ୍ଣ ସ୍ୱାଧୀନତା ଦେବା। ତାହେଲେ ଏଇ ଆଜାଦ ହିନ୍ଦ ସରକାର ବା ଅସ୍ଥାୟୀ ସରକାର ଯେଉଁ ଗଠନ କରାଗଲା, ଏହାର ଲକ୍ଷ୍ୟ କ'ଣ ଥିଲା? କାହିଁକି ଗଠନ କରାଯାଇଥିଲା ନା ଭାରତୀୟ ମାଟିରୁ ସମ୍ପୂର୍ଣ୍ଣ ଭାବରେ ବିଦେଶୀ ଯେଉଁ ଇଂରେଜମାନେ ରହିଲେ ସେମାନଙ୍କୁ ବିଦାୟ ଦେବା ଏବଂ ଭାରତବର୍ଷ ସ୍ୱାଧୀନତା ପାଇବା ଦରକାର। ତେଣୁ ଆଜାଦ ହିନ୍ଦ ସରକାର ଗଠନ କରି ସୁବାଷ ବୋଷ କ'ଣ କଲେ? ଭାରତର ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କଲେ। ସେ କହିଥିଲେ, ସୁବାଷ ବୋଷ କହିଥିଲେ, ଯେତେ ଯୁଦ୍ଧ ଘୋଷଣା କଲେ ସୁବାଷ ବୋଷ, ସେ କହିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। କ'ଣ କହିଥିଲେ ସୁବାଷ ବୋଷ? ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ତାଙ୍କର ଚରମ ଆହ୍ୱାନ ଥିଲା, ସୁବାଷ ବୋଷଙ୍କର ଚରମ ଆହ୍ୱାନ ଥିଲା ଯେ ତୁମେ ମୋତେ ରକ୍ତ ଦିଅ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଯାହା ହଉ, ଏଭଳି ଭାବରେ ତାଙ୍କର ଆରମ୍ଭ ହୋଇଥିଲା ସରକାର ଗଠନ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ଦେଖିବା ଭାରତ ଅଭିଯାନ। ତାପରେ ସେ ଭାରତକୁ ଯେଉଁ ଅଭିଯାନ କଲେ। ସୁବାଷ ବୋଷଙ୍କର ଭାରତ ଅଭିଯାନ 1943 ମସିହା ନଭେମ୍ବର 6, 1943 ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କ ଠାରୁ ସୁବାଷ ବୋଷ କ'ଣ କଲେ? ଆନୁଷ୍ଠାନିକ ଭାବରେ ଆଫଗାନ ସରି 1943 ନଭେମ୍ବର 6 ତାରିଖରେ ଜାପାନ ସରକାରଙ୍କ ଠାରୁ ସୁବାଷ ବୋଷ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କଲେ। 1943 ନଭେମ୍ବର 6ରେ ସୁବାଷ ବୋଷ କ'ଣ କଲେ ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କଲେ। ଏବଂ ଏଇ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ସେ ଗ୍ରହଣ କଲେ, ସେଇଠି ସେ କ'ଣ କଲେ? ସେ ଦୁଇଟି ଦ୍ୱୀପର ସେ ନାମ ରଖିଥିଲେ ସ୍ୱରାଜ ଓ ଶହୀଦ, ଶହୀଦ ଓ ସ୍ୱରାଜ। ଶହୀଦ ଓ ସ୍ୱରାଜ। ସେ ଦ୍ୱୀପପୁଞ୍ଜ ଯେଉଁ ଦୁଇଟି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଯେଉଁ ଦାୟିତ୍ୱ ନେଲେ ସୁବାଷ ବୋଷ, ତାକୁ ତାର ଦାୟିତ୍ୱ ନେଲେ ଏବଂ ତାର ନାମ ରଖିଲେ, ଗୋଟେ ହେଲା ଶହୀଦ ଆଉ ଗୋଟେ ହେଲା ସ୍ୱରାଜ। ନେତାଜୀଙ୍କର ଗଣଧ୍ୱନି ଥିଲା, ନେତାଜୀ ସୁବାଷ ବୋଷଙ୍କର ଗଣଧ୍ୱନି ଥିଲା ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ। ଯାହା ହଉ, 1944 ମସିହା ଏପ୍ରିଲ ମାସରେ, 1944 ଏପ୍ରିଲ ମାସରେ ସେ ମଣିପୁରର ପ୍ରବେଶ କରିଥିଲେ ସୁବାଷ ବୋଷ ଏବଂ କୋହିମା ଦଖଲ କରି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ। କିଏ? ସୁବାଷ ଚନ୍ଦ୍ର ବୋଷ। 1944 ଏପ୍ରିଲ ମାସରେ ମଣିପୁରର ସୁବାଷ ବୋଷ ପ୍ରବେଶ କଲେ ଏବଂ ସେ କୋହିମାକୁ ଦଖଲ କରି ସେଠାରେ ଭାରତୀୟ ଜାତୀୟ ପତାକା ସେ ଉତ୍ତୋଳନ କରିଥିଲେ ସାହସ ସହକାରେ। 1945 ମସିହା ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜାରୁ ଟୋକିଓ ଯାଉଥିବା ବେଳେ ସେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କଥା ସମ୍ବାଦରେ ପ୍ରକାଶ ପାଇଥିଲା। 1945 ଅଗଷ୍ଟ 18। ସୁବାଷ ବୋଷ 1945 ମସିହା ଅଗଷ୍ଟ 18ରେ ଯେତେବେଳେ ଜାପାନର ଫର୍ମୋଜା ସହରରୁ ଟୋକିଓକୁ ଯାଉଥିଲେ ଉଡ଼ାଜାହାଜରେ, ଗଲାବେଳେ ସେଠି ଗୋଟେ ଖବର ପ୍ରଚାରିତ ହୋଇଥିଲା, ସୁବାଷ ବୋଷଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କଥା ଗୋଟେ ସମ୍ବାଦ ପ୍ରଚାରିତ ହୋଇଥିଲା। ତା ସତ୍ୟ କି ମିଥ୍ୟା ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ତେଣୁ ସୁବାଷ ବୋଷ ଯେଉଁ ଏଇଭଳି ଭାବରେ ଐତିହାସିକ ଦୃଷ୍ଟିକୋଣରୁ ଆମେ ବିଚାର କଲେ ଦେଖାଯାଏ, ନେତାଜୀଙ୍କର ଆଜାଦ ହିନ୍ଦ ଫୌଜ ପ୍ରକୃତ ପକ୍ଷରେ ବ୍ୟର୍ଥ ହୋଇନାହିଁ। ଘୋଷିତ ଲକ୍ଷ୍ୟ ପୂରଣରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେ ଯେଉଁ ଘୋଷଣା କରିଥିଲେ ଭାରତକୁ ସ୍ୱାଧୀନତା ଦେବା ପାଇଁ, ସେ ଯଦିଓ ସମ୍ପୂର୍ଣ୍ଣ ସଫଳ ହୋଇନଥିଲା, ଭାରତର ସ୍ୱାଧୀନତା ଇତିହାସରେ ଆଜାଦ ହିନ୍ଦ ଫୌଜ ଅଭିଯାନର ଫଳ ଥିଲା ସୁଦୂର ପ୍ରସାରୀ। ସେ ଯେଉଁ ଆଜାଦ ହିନ୍ଦ ସରକାର ଗଠନ କଲେ, ତାହା ନିଶ୍ଚିତ ଭାବରେ ବହୁତ ସୁଦୂର ପ୍ରସାରୀ ଥିଲା ଏବଂ ଆଜାଦ ହିନ୍ଦ ଫୌଜ ସଂଗ୍ରାମର ତତ୍କ୍ଷଣିକ ଫଳ ହିସାବରେ ଭାରତୀୟ ନୌସେନା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲା। ଆଜାଦ ହିନ୍ଦ ସରକାର ମୁଖ୍ୟ ଭାବରେ ନେତାଜୀ ସୁଭାଷ ବୋଷ ଭାରତବର୍ଷର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିଥିଲେ। ଭାରତର ସ୍ୱାଧୀନତା ଯେଉଁ ଆଣିବା ପାଇଁ ସୁଭାଷ ବୋଷଙ୍କର ଦାନ ଅତୁଳନୀୟ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଆମେ ଜାଣିପାରିବା, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବିଚାର କରିବାକୁ ଗଲେ ଆନ୍ତର୍ଜାତିକ ସ୍ତରରେ ସୁଭାଷ ବୋଷଙ୍କର ଦାନ ଅତୁଳନୀୟ ଭାରତ ପାଇଁ। ଏହା ବ୍ୟତୀତ ଆଜାଦ ହିନ୍ଦ ଫୌଜ ବିଚାରକୁ କେନ୍ଦ୍ର କରି 1945 ମସିହା ଶେଷ ଭାଗରେ ସାରା ଭାରତବର୍ଷରେ, 1945 ମସିହା ସାରା ଭାରତବର୍ଷରେ ଯେଉଁ ଉତ୍ତେଜନା ଓ ବ୍ରିଟିଶ ଆରୋଧୀ ଆନ୍ଦୋଳନ ହୋଇଥିଲା, ତାହା ସରକାରଙ୍କୁ କ୍ରମଶଃ ଭୟଭୀତ କରିଥିଲା। ପିଲାମାନେ, ଟିକେ ଆଗରୁ ଆମେ କହିଥିଲି, 1939 ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମାନେ ଶେଷ ହୋଇଥିଲା। ସେତେବେଳେ ସେଇଟା ହିଁ ଇଂରେଜ ସରକାରଙ୍କୁ ବଡ଼ ଭୟଭୀତ କରିଥିଲା। ବ୍ରିଟିଶ ଶକ୍ତି ଉପରେ ଚରମ ଆଘାତ କରି ଏକ ସ୍ୱାଧୀନତା ମାନେ ପ୍ରାପ୍ତିର ପଥକୁ ତାହା ହିଁ ସୁଗମ କରିଦେଇଥିଲା। ଜ୍ୱଳନ୍ତ ଦେଶାତ୍ମବୋଧ, ସାହସିକତା ଓ ସାଙ୍ଗଠନିକ ଦକ୍ଷତା ପାଇଁ ସୁଭାଷ ବୋଷଙ୍କୁ ଆଜି ପ୍ରଶଂସା କରାଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ପର୍ଯ୍ୟାୟରେ 1945 ଆଡ଼ୁ ଭାରତର ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ମଉଳି ଯାଇଥିଲା, ଠିକ୍ ସେହି ସମୟରେ ଆଜାଦ ହିନ୍ଦ ଫୌଜର କାର୍ଯ୍ୟକଳାପ ଏହାକୁ ନବଜୀବନ ପ୍ରଦାନ କରିଥିଲା। ପିଲାମାନେ ଜାଣିଥିବ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ଯେ ଇଂରେଜ ସରକାର ଭାରତୀୟମାନଙ୍କୁ କୌଣସି କଥା ନ ପଚାରି, ଭାରତ ମହାନ ନେତାମାନଙ୍କ ସହିତ କୌଣସି କଥା ନ ପଚାରି ଭାରତକୁ ମିତ୍ର ଶକ୍ତିରେ ମିଶାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ମିଶାଇ ଦେଇଥିଲେ ମଧ୍ୟ। କିନ୍ତୁ ଭାରତର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସଂଗଠନ ଥିଲା ଜାତୀୟ କଂଗ୍ରେସ, ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ସେ ତ ଅନେକ କଥା ଆମେ ତାକୁ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ତେଣୁ ଯାହା ହେଉ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ଭାଗ ହେଲା, ସେତେବେଳେ ସ୍ୱାଧୀନତା ଆନ୍ଦୋଳନ ଟିକେ ଧିମେଇ ଯାଇଥିଲା ଏବଂ ଏହି ସମୟରେ ଆଜାଦ ହିନ୍ଦ ସରକାର ଯେତେବେଳେ କାର୍ଯ୍ୟକଳାପ, ଆଜାଦ ହିନ୍ଦ ଫୌଜର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଏହାକୁ ଆଉ ଟିକେ ଆଗକୁ ନେଇଯାଇଥିଲା। ଭାରତର ସ୍ୱାଧୀନତାର ସ୍ୱାଦ ଚାଖିବା ହୁଏତ ସୁଭାଷ ବୋଷଙ୍କର ଭାଗ୍ୟରେ ନଥିଲା, କିନ୍ତୁ ଜଣେ ଦେଶପ୍ରେମୀ ଓ ଅନନ୍ୟ ଜାତୀୟତାବାଦୀ ସଂଗ୍ରାମୀ ରୂପେ ଆଜି ଭାରତ ଇତିହାସରେ ସୁଭାଷ ବୋଷଙ୍କ ନାମ ରହିଛି। ତେଣୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ କାଳରେ ଯେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ, ସେଥିପାଇଁ ଆଜି ସୁଭାଷ ବୋଷ ଆମ ସମସ୍ତଙ୍କ ଆଗରେ ଅମର ହୋଇ ରହିଛନ୍ତି। ନିଶ୍ଚିତ ଭାବରେ ପିଲାମାନେ, ଆମେ ସମସ୍ତେ ସୁଭାଷ ବୋଷଙ୍କ କଥା ଶୁଣିଲେ। ଏବେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା, ଯେଉଁଟାକି ICS ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଥିଲେ? ତେଣୁ 1920, ନିଶ୍ଚିତ ଭାବରେ 1920ରେ ସୁଭାଷ ବୋଷ ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସୁଭାଷ ବୋଷ ବର୍ଲିନ କେବେ ପହଞ୍ଚିଥିଲେ ନା 1941 ମାର୍ଚ୍ଚ 25ରେ। ସୁଭାଷ ବୋଷଙ୍କ ପୂର୍ବରୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ କିଏ ନେଇଥିଲେ? ମୁଁ ଆଜି ତୁମ ପିଲାମାନେ କହିଲି, ଯେଉଁଟାକି ମାନେ କ୍ୟାପ୍ଟେନ୍ ନା ମୋହନ ସିଂ ନେଇଥିଲେ।
ସୁବାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ନା ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। କେଉଁ ଦେଶର ସରକାରଙ୍କ ଠାରୁ ସୁବାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କଲେ? ନା ଜାପାନ। ଯାହା ହଉ ପିଲାମାନେ, ଆମେ ଆଜାଦ ହିନ୍ଦ ଫୌଜର ଗଠନ, ସରକାର ଏବଂ ଏଇଭଳି ଭାବରେ ଆମେ ସୁବାଷ ବୋଷଙ୍କର ଜୀବନୀ କଥା ସମସ୍ତେ ଜାଣିଲେ। ତେଣୁ ବିଶେଷ କରି ସୁବାଷ ବୋଷ ରାମକୃଷ୍ଣ ପରମହଂସ ଏବଂ ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ସୁବାଷ ବୋଷ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କର ଆଜି ଯେଉଁ ଭାରତ ମାନେ ଭାରତବର୍ଷ ପାଇଁ ସେ ଯେଉଁ ଯାହା କିଛି ଆଜି କରିଦେଇଛନ୍ତି ଭାରତୀୟମାନଙ୍କ ପାଇଁ, ଯାହା ଆଜି ମାନେ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ତେଣୁ ସୁବାଷ ବୋଷଙ୍କର ଆଦ୍ୟ ଜୀବନ ଓ ଶିକ୍ଷା ସମ୍ପର୍କରେ ଆମେ ଜାଣିଲେ। ତାପରେ ସୁବାଷ ବୋଷଙ୍କର ରାଜନୀତିକ ଜୀବନ କଥା ମଧ୍ୟ ଆମେ ଜାଣିଲେ। ତାପରେ ସୁବାଷ ବୋଷ ଯେ ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ, ତା ସମ୍ପର୍କରେ ଜାଣିଲେ। ଆଜାଦ ହିନ୍ଦ ଫୌଜର ମାନେ ଫୌଜକୁ ସେ ଚାରିଟି ଯୋଦ୍ଧା ବାହିନୀରେ ଗଠନ କରିଥିଲେ, ଆମେ ତାକୁ ମଧ୍ୟ ମୁଁ କହିଲି, ଗାନ୍ଧୀ ବ୍ରିଗେଡ଼, ନେହେରୁ ବ୍ରିଗେଡ଼, ତାପରେ ତୁମର ହେଲା ଆଜାଦ ବ୍ରିଗେଡ଼, ଆଉ ଗୋଟେ ହେଲା ଝାନ୍ସୀ ରାଣୀ ବ୍ରିଗେଡ଼, ଯେଉଁଟାକି ସ୍ୱତନ୍ତ୍ର ମହିଳା ଶାଖା, ଯାହାର କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ଏଇ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ଭାରତ ସରକାରଙ୍କ ତରଫରୁ 1998 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ଲକ୍ଷ୍ମୀ ସେହଗଲ 2012 ଜୁଲାଇ 23ରେ 97 ବର୍ଷ ବୟସରେ ଯିଏକି କାନପୁରରେ କାନପୁର ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ତାପରେ ସରକାର ଗଠନ ସେ କରିଥିଲେ, ମାନେ ସୁବାଷ ଚନ୍ଦ୍ର ବୋଷ। ସେ କହିଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ତାଙ୍କର ଚରମ ଆହ୍ୱାନ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଯାହା ହଉ, ଆଜି ଆମେ ନିଶ୍ଚିତ ଭାବରେ ଆଜିର କାଳାଂଶକୁ ଏତିକି ରଖିବା। ଏହାପରେ ପରବର୍ତ୍ତୀ କାଳାଂଶକୁ ଆମେ ଦେଖିବା। ପରବର୍ତ୍ତୀ କାଳାଂଶ ହେଲେ ପୁଣି ଆମେ ଦେଖିବା।